ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଅନଲକ୍ 5କୁ ନେଇକି ସ୍କୁଲ ଖୋଲିବ ନା ନାହିଁ ଏବଂ କଲେଜେସ୍ ଖୋଲିବ ନାହିଁ, ତା ନେଇକି ଗୋଟେ ବଢ଼ିଆ ଆର୍ଟିକଲଟେ ପ୍ରକାଶ ପାଇଛି ଏବଂ ଦେଖନ୍ତୁ, ସେ ବିଷୟ ଜାଣିବା। ଦୀକ୍ଷା ଓଡ଼ିଶା ପାଇଁ ସୁନାମ ଆଣିଦେଇଛି, ପୁଣି ସେଇଟା ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ତ ଦେଖନ୍ତୁ, କେମିତିଆ ସୁନାମ ଆଣିଦେଇଛି ସେ ବିଷୟ ନେଇ ଆର୍ଟିକଲ ପଢ଼ିବା। ତା ସହ ପଢ଼ିବା ଆମେ ଯେ ଆମର ଆଧାର କେମିତିଆ ଜରୁରୀ ହେଇପଡ଼ିଛି ସମସ୍ତଙ୍କ ପାଇଁ, ଆମର ନ୍ୟାସନାଲ୍ ସ୍କିମ୍ ହେଉ, ଷ୍ଟେଟ୍ ସ୍କିମ୍ ହେଉ, ସବୁ ପାଇଁ। ତେଣୁ କ'ଣ କରିବା ସେଥିପାଇଁ। ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏ ବର୍ଷ ହେବନି ହିନ୍ଦୀ ଶିକ୍ଷକ ତାଲିମ ନାମ ଲେଖା। ତ ଏଇସବୁ ଜିନିଷକୁ ଆମେ ଆଲୋଚନା କରିବା, ସମୀକ୍ଷା କରିବା। ତ ତା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯାହା ଆମର ଆର୍ଟିକଲରେ ଆସିଛି ଯେ ଦିଲ୍ଲୀ ସ୍ଥିତ National Council of Teacher Education ମାନେ NCTE ପକ୍ଷରୁ କଟକ ସ୍ଥିତ ଓଡ଼ିଶାର ଏକମାତ୍ର ହିନ୍ଦୀ ଶିକ୍ଷକ ଶିକ୍ଷଣ ସଂସ୍ଥାନର ଆଫିଲିଏସନକୁ ଚଳିତ ବର୍ଷ ପାଇଁ ରଦ୍ଦ କରିଦିଆଯାଇଛି। ତ ଦେଖନ୍ତୁ, ଗୋଟେ ହିଁ ଯେଉଁଟା ଥିଲା କଟକରେ NCTE ପକ୍ଷରୁ ଓଡ଼ିଶାର ଏକମାତ୍ର ହିନ୍ଦୀ ଶିକ୍ଷକ ଆମର ସଂସ୍ଥା, ଶିକ୍ଷଣ ସଂସ୍ଥା ଯେଉଁଟା, ତାର ଆଫିଲିଏସନକୁ ଚଳିତ ବର୍ଷ ପାଇଁ ରଦ୍ଦ କରିଦିଆଯାଇଛି, ଯାହାଦ୍ୱାରା ଏହି ଅନୁଷ୍ଠାନରେ ନାମ ଲେଖିବାକୁ ଥିବା ଛାତ୍ରଛାତ୍ରୀଙ୍କୁ ନିରାଶ ହେବାକୁ ପଡ଼ିଛି। ତେଣୁ ଦେଖନ୍ତୁ, ପ୍ରକାଶ ଯେ ରାଜ୍ୟ ସରକାରଙ୍କ State Council of Teachers Education Research and Training ଅଧୀନରେ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ ପାଇଁ ସର୍ବପୁରାତନ ଅନୁଷ୍ଠାନ ଭାବେ ଏହି ଅନୁଷ୍ଠାନଟି 1956 ମସିହାରେ ପରିଚାଳିତ ହୋଇଆସୁଛି। କୌଣସି ସ୍ଥାୟୀ ଅଧ୍ୟାପକ ଏବଂ ଅଧ୍ୟକ୍ଷ ନଥାଇ ଠିକା ଏବଂ ଅତିଥି ଅଧ୍ୟାପକଙ୍କୁ ନେଇ 2019 ପର୍ଯ୍ୟନ୍ତ ଅନୁଷ୍ଠାନ କାର୍ଯ୍ୟ କରିଆସୁଥିଲେ। ତେବେ ଦେଖନ୍ତୁ, 2020 ମେ ମାସରେ ଜଣେ ଅଧ୍ୟକ୍ଷ ଏବଂ 6 ଜଣ ଅଧ୍ୟାପକଙ୍କୁ ସ୍ଥାୟୀ ଭାବେ ଏକାଠି ନିଯୁକ୍ତି ଦିଆଗଲା। ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ଏଠାରେ ମୋଟ 100ଟି ସିଟ୍ ରହିଛି। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ମୋଟ 100ଟି ସିଟ୍ ଏଠି ରହିଛି। ଏବେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ପ୍ରଥମ ବର୍ଷ ନାମ ଲେଖା ନିମନ୍ତେ ସରକାରୀ ସ୍ତରରେ କୌଣସି ପ୍ରକ୍ରିୟା ଆରମ୍ଭ ନ ହେବା ଆଗ୍ରହୀ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବିସ୍ମିତ କରିଥିଲା। ତେବେ ଦେଖନ୍ତୁ, ରାଜ୍ୟର ଅନ୍ୟ 15ଟି ଆମର ବିଏଡ଼୍ କଲେଜ ନାମ ଲେଖା ପାଇଁ ଗତ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ଏହି ଅନୁଷ୍ଠାନକୁ କାହିଁକି ବାଦ ଦିଆଯାଇଛି ସେ ନେଇ କୌଣସି ସରକାରୀ ନିର୍ଦ୍ଦେଶନାମା ବା ତଥ୍ୟ ଅନୁଷ୍ଠାନ ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ନାହିଁ। ତେବେ ଦେଖନ୍ତୁ, NCTE ପକ୍ଷରୁ ଆଫିଲିଏସନ୍ ରଦ୍ଦ କରାଯିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିବା ପରେ କେଉଁଥିପାଇଁ ଏପରି କରାଗଲା ତା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଦେଖନ୍ତୁ, ଯାହା ଲେଖା ହେଇଛି, ଜଣେ ଅଧିକାରୀଙ୍କ କହିବା ଅନୁସାରେ ପ୍ରତି 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଅଧ୍ୟକ୍ଷ ଏବଂ 7 ଜଣ ଅଧ୍ୟାପକ ନିଯୁକ୍ତି ହେବାର ସରକାରୀ ନିୟମ ରହିଛି। ମାତ୍ର 6 ଜଣ ଅଧ୍ୟାପକ ଏବଂ ଜଣେ ଅଧ୍ୟକ୍ଷ ନିଯୁକ୍ତି ହେଇଛନ୍ତି। ତେଣୁ ଯାହା ବି ହେଉ, କିଛି ଗୋଟେ ଅସୁବିଧା ହେଇଛି ଯାହାଦ୍ୱାରା ତାଲିମରେ ନାମ ଲେଖା ହେବନି। ତାପରେ ଆମେ ଯଦି ନେକ୍ସଟ ଖବର ଆଡ଼କୁ ଯିବା, ଦେଖନ୍ତୁ, ଦୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ପ୍ରଶଂସା। ତେଣୁ ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସଚିବଙ୍କ ସମୀକ୍ଷା କରିଛନ୍ତି ସିଏ। ଏବଂ ଦେଖନ୍ତୁ, ଦୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ମାନେ ଭୁରି ଭୁରି ପ୍ରଶଂସା କରାହେଇଛି ଏଠି। ଏଇଟା କେବଳ ଆପଣମାନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି। ତ ଦେଖନ୍ତୁ, ଯାହା ଆର୍ଟିକଲ ଆମର ପ୍ରକାଶ ପାଇଛି, ଜାତୀୟ ବିଦ୍ୟାଦାନ କାର୍ଯ୍ୟକ୍ରମ ଦୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ କରୋନା ସମୟରେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଠିକ୍ ସମୟରେ ବହି ପହଞ୍ଚିବା ପାଇଁ ଆମର କେନ୍ଦ୍ର ଶିକ୍ଷା ସଚିବ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ପ୍ରସ୍ତୁତ ଭିଡ଼ିଓ ବିଦ୍ୟାଦାନ ପୋର୍ଟାଲରେ ପ୍ରଦାନ କରିଛନ୍ତି। ଦୀକ୍ଷା ଆପ୍ର ବହୁଗୁଣିତ ବ୍ୟବହାର ହୋଇଛି ବୋଲି କେନ୍ଦ୍ର ଶିକ୍ଷା ସଚିବ ଅନିତା କରୱାଲ କହିଛନ୍ତି। କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ଆଜି ପୂର୍ବାହ୍ନରେ ଶିକ୍ଷା ସଚିବ ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ରାଜ୍ୟର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅଗ୍ରଗତି ସମ୍ପର୍କରେ ଆମର ଆଲୋଚନା କରିଥିଲେ। ଦେଖନ୍ତୁ, ଏହି ଅବସରରେ ସେ କହିଥିଲେ, ବିଦ୍ୟାଦାନ କାର୍ଯ୍ୟକ୍ରମରେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଇ ଶିକ୍ଷଣ ଭିଡ଼ିଓ ଆହ୍ୱାନ କରାଯାଇଥିଲା। ଏଥିରେ ରାଜ୍ୟର 1553 ଶିକ୍ଷକ ଅଂଶଗ୍ରହଣ କରି ନିଜସ୍ୱ ପ୍ରସ୍ତୁତ ଶିକ୍ଷଣ ଭିଡ଼ିଓ ବିଦ୍ୟାଦାନ ପୋର୍ଟାଲରେ ପ୍ରଦାନ କରିଥିଲେ। ରାଜ୍ୟସ୍ତରର ସମୀକ୍ଷା ପରେ 1007ଟି ଭିଡ଼ିଓ ଅନୁମୋଦିତ ହୋଇ ଦୀକ୍ଷାରେ ସଂଯୋଗ କରାଯାଇଛି। ସମ୍ପ୍ରତି ଦୀକ୍ଷାରେ 70% ପାଠ୍ୟପୁସ୍ତକ QR code ସହିତ ଉପଲବ୍ଧ ଥିବାବେଳେ 80%ରୁ ଅଧିକ ଶିକ୍ଷଣ ଭିଡ଼ିଓ ଉପଲବ୍ଧ ଅଛି। ଦୂରଦର୍ଶନ ଓ ରେଡ଼ିଓରେ ପ୍ରସାରିତ ଭିଡ଼ିଓ ଏବଂ ଅଡ଼ିଓ ଶିକ୍ଷଣ ପାଠ୍ୟ ବିଷୟଗୁଡ଼ିକ ଦୀକ୍ଷାରେ ମାନେ ଉପଲବ୍ଧ କରାଯାଇଛି। ଏବଂ ଦେଖନ୍ତୁ, ମହାମାରୀ କରୋନା ସମୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଦୀକ୍ଷାର ବ୍ୟବହାରକୁ ବହୁଗୁଣିତ ହୋଇଛି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଯାହା ଆହ୍ୱାନ ଦେଇଥିଲେ ଯେ ଦୀକ୍ଷାର ଆପ୍କୁ ବହୁଳ ମାତ୍ରାରେ ବ୍ୟବହାର କରିବା ପାଇଁ, ତ ସେଇଟା ହେଇଛି। ଏବଂ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ରାଜ୍ୟରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବା ସହ ରାଜ୍ୟରେ ଟାସ୍କ ଫୋର୍ସ ଗଠିତ ହୋଇଥିବାରୁ କେନ୍ଦ୍ର ସଚିବ ଅନିତା କରୱାଲ ସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା ଅକ୍ଟୋବର 5 ସୁଦ୍ଧା ଜାତୀୟ ଶିକ୍ଷାନୀତି ପ୍ରଣୟନ ଉପରେ ମତାମତ ଦେବାକୁ ସେ ଅନୁରୋଧ କରିଥିଲେ। ସେହିପରି ବିଦ୍ୟାଳୟ ନିରାପତ୍ତା ନିୟମ 2016।
ଆଧାରରେ ରାଜ୍ୟ ସରକାର ନିର୍ଦ୍ଧାରିତ ସମୟରେ ସର୍ତ୍ତାବଳୀ ଅନୁପାଳନ କରି ରିପୋର୍ଟ ପ୍ରଦାନ କରିବାକୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ରାଜ୍ୟର ସମସ୍ତ ଶିକ୍ଷକ ଦୀକ୍ଷା ଆପ୍ ମାଧ୍ୟମରେ ଅକ୍ଟୋବର 1ରୁ ନିଷ୍ଠା ତାଲିମ ନେବାକୁ ଅସେପା ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ସୂଚନା ଦିଆଯାଇଥିଲା। ଏହି ବୈଠକରେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶାସନ ସଚିବ ସତ୍ୟବ୍ରତ ସାହୁ ଅଂଶଗ୍ରହଣ କରି ରାଜ୍ୟ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ କେନ୍ଦ୍ର ସଚିବଙ୍କୁ ଅବଗତ କରାଇଥିଲେ। ତେବେ ଦେଖନ୍ତୁ, ଯାହା ଆମର ଆର୍ଟିକଲଟି ବାହାରିଥିଲା, ଆପଣମାନେ ପଢ଼ିପାରିଲେ। ଏବେ ଯେଉଁ ମେନ୍ ଆର୍ଟିକଲଟି ଆଲୋଚନା କରିବା ଏବେ ଯେ ଅନଲକ୍ 5ରେ କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ, ସେ ନେଇକି ଟିକେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଦେଖନ୍ତୁ, ଅନଲକ୍ 5ରେ ପ୍ରଥମେ ତ ହେଡ଼ିଂ ଦେଇଛି ଯେ ଖୋଲିପାରେ ସିନେମା ହଲ୍। ତାପରେ ଦେଖିବା ଆଉ କ'ଣ କ'ଣ ଖୋଲିବ, ନ ଖୋଲିବ ଏବଂ ସ୍କୁଲ ଆମର ଯେଉଁଟା ମେଟର, ଯେଉଁଟା ସ୍କୁଲ କଲେଜେସ୍ ଯେଉଁଟା ଆମେ ଖୋଲିବ କି ନାହିଁ, ଆମେ ଭଲ ଭାବେ ଦେଖିନେବା। ତେବେ ଦେଖନ୍ତୁ, ଆର୍ଟିକଲଟି ଯାହା ପ୍ରକାଶ ପାଇଛି, ଆର୍ଟିକଲ ଅନୁସାରେ ଦେଶରେ ଅନଲକ୍ 4 ସମୟସୀମା ଶେଷ ହେବାକୁ ବସିଛି, ଆପଣମାନେ ଜାଣିଛନ୍ତି। ଏବେ ସମସ୍ତଙ୍କ ନଜର ଆମର ଅନଲକ୍ 5 ଉପରେ। ଅକ୍ଟୋବର 1ରୁ ଲାଗୁ ହେବାକୁ ଥିବା ପଞ୍ଚମ ପର୍ଯ୍ୟାୟ ଅନଲକ୍ରେ କେନ୍ଦ୍ର ସରକାର ସିନେମା ହଲ୍ ଗୁଡ଼ିକୁ ଖୋଲିବାର ଅନୁମତି ଦେଇପାରନ୍ତି ବୋଲି ଜଣାପଡ଼ିଛି। ପାର୍ବଣ ଋତୁ ଆସୁଥିବାରୁ ସରକାର ଏଥିପ୍ରତି ଯତ୍ନଶୀଳ ହୋଇ ଅର୍ଥନୀତିକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲକ୍ 5 ବାବଦରେ 7 ସର୍ବାଧିକ ପ୍ରଭାବିତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ମୋଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରି ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଣୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟ ସାଧାରଣ ଭାବେ ଯେମିତିଆ ଚାଲିପାରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖନ୍ତୁ, ମାର୍ଚ୍ଚ 25ରେ ଲକଡାଉନ୍ ଯୋଗୁଁ ହେବା ପରଠାରୁ ଦେଶବ୍ୟାପୀ ସିନେମା ହଲ୍ ବନ୍ଦ ରହିଛି। ସିନେମା ହଲ୍ ଖୋଲିବାକୁ ମଲ୍ଟିପ୍ଲେକ୍ସ ସଂଘ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ତେଣୁ ଏହି ଅପିଲ ରକ୍ଷା କରି ସାମାଜିକ ଦୂରତା ସହ ସିନେମା ହଲ୍ ଖୋଲିବାକୁ ଅନୁମତି ଦିଆଯାଇଛି, ଯେଉଁଠି ହଲ୍ ମଧ୍ୟରେ ଗୋଟେ ଲେଖା ସିଟ୍ ଛାଡ଼ି ଦର୍ଶକମାନେ ବସିପାରିବେ। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗ ଆମର ପ୍ରଥମ ରାଜ୍ୟ ଭାବେ ଅକ୍ଟୋବର 1ରୁ ସିନେମା ହଲ୍ ଖୋଲିବାକୁ ଅନୁମତି ଦେଇସାରିଛି। ଅନ୍ୟପକ୍ଷରେ ଅନଲକ୍ 5ରେ ପ୍ରାଥମିକ ସ୍କୁଲଗୁଡ଼ିକ ପୂର୍ବ ଭଳି ବନ୍ଦ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଏଇଠି ଯାହା ମେନ୍ କଥା ଆମର ଆସିଲା, ଦେଖନ୍ତୁ, ପ୍ରାଥମିକ ସ୍କୁଲଗୁଡ଼ିକ ପୂର୍ବ ଭଳି ବନ୍ଦ ରହିବ ବୋଲି ଯାହା ସୂଚନା ଆସୁଛି ବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ହାଇସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇପାରନ୍ତି। ଯେଉଁ ହାଇସ୍କୁଲ ଅଛି ବା କଲେଜେସ୍ ଅଛି ବା ବିଶ୍ୱବିଦ୍ୟାଳୟ ଅଛି, ତାଙ୍କୁ ଖୋଲିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ପୂର୍ବରୁ ଯେମିତି କ'ଣ କରାଯାଇଥିଲା, ଦେଖନ୍ତୁ, ଲେଖା ହେଇଛି, ନବମରୁ ଆମର ଦ୍ୱାଦଶ ଶ୍ରେଣୀର ପିଲାମାନେ ନିଜ ଇଚ୍ଛାରେ ସ୍କୁଲ ଯାଇ ପାଠ ବୁଝିପାରିବେ ବୋଲି ସରକାର ଅନୁମତି ଦେଇଥିଲେ। ଏବଂ କରୋନା ଯୋଗୁଁ ପର୍ଯ୍ୟଟନ ଶିଳ୍ପକୁ ମଧ୍ୟ ବ୍ୟାପକ କ୍ଷତି ପହଞ୍ଚିଛି। ଅକ୍ଟୋବର 1ରୁ ପର୍ଯ୍ୟଟନ ସ୍ଥଳରେ ଲଗାଇଥିବା କଟକଣାକୁ ହଟାଯାଇପାରେ। ଏଥିରେ ମଧ୍ୟ ସରକାର ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିପାରନ୍ତି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଓଡ଼ିଶା ଏବଂ ଉତ୍ତରାଖଣ୍ଡ ସରକାର ଅକ୍ଟୋବର 1ରୁ ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆପଣମାନେ ଏଠି ଜାଣିପାରିଲେ ଯେ ଅନଲକ୍ 5ରେ କ'ଣ କ'ଣ ଖୋଲିପାରେ ଏବଂ କ'ଣ କ'ଣ ଖୋଲି ନପାରେ। ତେଣୁ ଗୋଟେ ଏଠି ଆର୍ଟିକଲ ଯାହା ପ୍ରକାଶ ପାଇଥିଲା। ଏବେ ଦେଖନ୍ତୁ, ଆଧାର ଚାରିଆଡ଼େ ଗୋଟେ ମ୍ୟାଣ୍ଡେଟରୀ ହେଇଯାଇଛି ଏବଂ ଦେଖନ୍ତୁ, ନ୍ୟାସନାଲ୍ ସ୍କିମ୍ ଯାହା ବି ଆସୁଛି, ଷ୍ଟେଟ୍ ସ୍କିମ୍ ଯାହା ବି ଆସୁଛି, ତାହା ନେଇ ଆଧାରଟି ଏବେ ବହୁତ ଜରୁରୀ ହେଇଯାଇଛି। ତ ଦେଖନ୍ତୁ, ସେ ନେଇ ଅସେପା ତରଫରୁ ମଧ୍ୟ ଚିଠି ଆସିଛି, ଯାହା ଆପଣଙ୍କୁ ମୁଁ ଆଗ ଦେଖାଉଛି ଯେ ଆମର ଲେଟର ନମ୍ବର ଅଛି 6379 ଏବଂ ଦେଖନ୍ତୁ, ଡେଟ୍ ଅଛି 24/9/2020। ଏବଂ ଦେଖନ୍ତୁ, ଚିଠିଟି ହେଇଛି to all district education officer, DO ଏବଂ DPC। ଏବଂ ଦେଖନ୍ତୁ, ସବୁ DO office ବା DPC ଅଫିସକୁ ଚିଠି ହେଇଛି। ଏବଂ ସବଜେକ୍ଟ ଯାହା ଆପଣମାନେ ଦେଖିପାରୁଛନ୍ତି ଯେ use of Aadhaar for delivery for service like benefit and subsidies। ତେଣୁ ଦେଖନ୍ତୁ, ବେନିଫିଟ୍ ସବସିଡ଼ି ପାଇଁ ଆମର ଆଧାର ଡେଲିଭରି ନିହାତି ଦରକାର। ଏବଂ ଦେଖନ୍ତୁ, କ'ଣ ଲେଖାଯାଇଛି ଚିଠିରେ, ଆମେ ବ୍ରିଫଲି ଭଲ ଭାବରେ ଆଲୋଚନା କରିବା। ତ ଦେଖନ୍ତୁ ଆମର, Madam and sir, in inviting a reference to the subject cited above, it is to intimate that there is an urgent need for completion of Aadhaar authentication and seeding of the all beneficiaries under different ଆମର centrally sponsored as well as state scheme being implemented by our department. ଦେଖନ୍ତୁ, ଅସେପା ଡିପାର୍ଟମେଣ୍ଟ ଦ୍ୱାରା ଯାହା ବି ଆମର ଷ୍ଟେଟ୍ ସ୍କିମ୍ ଅଛି ବା ନ୍ୟାସନାଲ୍ ସ୍କିମ୍ ଅଛି, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆଧାରଟା ମ୍ୟାଣ୍ଡେଟରୀ ବୋଲି ଏଠି ଯାହା କୁହାଯାଇଛି। ଏବଂ ଦେଖନ୍ତୁ, wherein the financial benefits are being transferred. ତ ଦେଖନ୍ତୁ, ଯାହା ଆମର ଫାଇନାନ୍ସିଆଲ ବେନିଫିଟ୍ ଅଛି, ତାକୁ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିହେବ, ସେ ନେଇକି ଆଧାରଟି ଆମର ମ୍ୟାଣ୍ଡେଟରୀ ହେଇଯାଇଛି। ଏବଂ ଦେଖନ୍ତୁ, however, instance are there where the authentication of the beneficiaries are not carried out and therefore the proper beneficiaries are not getting the intended benefit time. ଏବଂ ଦେଖନ୍ତୁ, ଆଧାର ନଥିବା କାରଣରୁ ପ୍ରପର୍ ଯିଏ ବେନିଫିସିଆରୀ ଥିବେ ବା ଯିଏ ମାନେ ପାଇବାକୁ ହକଦାର ଥିବେ, ତ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁ ନାହିଁ। ତ ଦେଖନ୍ତୁ, ଆଧାରଟା ଏଇଥିପାଇଁ ମ୍ୟାଣ୍ଡେଟରୀ ହେଇପଡ଼ିଛି ଯେ ଯାହାଦ୍ୱାରା କି ଯାହା ବି ବେନିଫିଟ୍ସ ଅଛି, ତ ସେଗୁଡ଼ାକ କେମିତି ପ୍ରପର୍ ଲୋକ ପାଖରେ ପହଞ୍ଚି ପାରିବ, ସେ ନେଇକି ଆଧାରଟି ଏବେ ପୁରା ମ୍ୟାଣ୍ଡେଟରୀ ହେଇଯାଇଛି। ଏବଂ ଦେଖନ୍ତୁ, ଆଉ ଯାହା ଲେଖା ହେଇଛି, in this regard, School and Mass Education Department notification on 26 August 2020। ତେଣୁ ଏଇ ରିଗାର୍ଡ଼ିଂରେ 26 ଅଗଷ୍ଟ 2020ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗୋଟେ ନୋଟିଫିକେସନ୍ କରିଥିଲେ। ଏବଂ ଦେଖନ୍ତୁ, ଗେଜେଟ୍ ନୋଟିଫିକେସନ୍ ନମ୍ବର ବି ଏଠି ଦିଆଯାଇଛି, is enclosed for your kind reference and take immediate appropriate action for Aadhaar authentication and seeding of all beneficiaries under different centrally sponsored schemes and state scheme implemented through your office for targeted delivery of your benefits without any leakage.
ତେଣୁ ଦେଖନ୍ତୁ, ଯେମିତିକା ଆମର ଆଧାରଟି ଅଥେଣ୍ଟିକେସନ୍ କରିବା ନିହାତି ଜରୁରୀ ପଡ଼ିଛି, ଯାହାଦ୍ୱାରା କି ଏଇସବୁ ବେନିଫିଟ୍ ଯାହା ଏଠି ଆମର ଚିଠିରେ ମେନସନ୍ ହେଇଛି, ଆମର ଯାହା ବି ବେନିଫିଟ୍ସ ଅଛି ପାଇପାରିବେ ଏବଂ ପ୍ରପର୍ ଲୋକ ପାଖରେ ପହଞ୍ଚି ପାରିବ। ତେଣୁ ଯାହା ବି ହେଉ, ନୋଟିଫିକେସନ୍ଟି ଯାହା ଆସିଥିଲା ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ଏବେ ଆଉ କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଯାହା ବି ଆସିବ, ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନେଇକି ପହଞ୍ଚିବି ଏବଂ ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ଥିବ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣମାନଙ୍କଠୁ। ଦେଖା ପୁଣି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।